ନମସ୍କାର। ବିଶ୍ୱର ଏକ ବିସ୍ମୟ ଖବର ସହ ବିସ୍ମୟ ବିଶ୍ୱକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଝିଅ ପିଲାଙ୍କ ସୌନ୍ଦର୍ଯ୍ୟ ପାଇଁ କେଶର ଭୂମିକା ଅତୁଳନୀୟ। ଆଉ ଲମ୍ବା କେଶ ଓ ଘନକାୟ କେଶ ପାଇଁ ମହିଳାମାନେ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ଅନେକ ମହିଳା ବିଭିନ୍ନ ପ୍ରକାର ଔଷଧ, ଏପରିକି ତେଲ ଏବଂ ଆୟୁର୍ବେଦିକର ଟ୍ରିଟମେଣ୍ଟ ମଧ୍ୟ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏପରି ଏକ ଗାଁ ରହିଛି ଯେଉଁଠି ପ୍ରତ୍ୟେକ ମହିଳାଙ୍କ କେଶ ମୋଟା ଏବଂ ଲମ୍ବା। ତେବେ ଏହି ମହିଳାମାନଙ୍କ କେଶ ଯିଏ ଦେଖେ, ସେହି ପୁରୁଷ ତାଙ୍କ ସ୍ୱାମୀ ହେବା ପାଇଁ ବାଧ୍ୟ। ତେବେ ଆସନ୍ତୁ ଜାଣିବା କିପରି ତାଙ୍କ କେଶ ଲମ୍ବା ଏବଂ ମୋଟା ହୋଇଥାଏ ଏବଂ କ'ଣ ରହିଛି ଏହାର ପରମ୍ପରା।
ମହିଳାଙ୍କ ଘନକାୟ ଲମ୍ବା କେଶରେ କେହି ମଧ୍ୟ ବିମୋହିତ ହୋଇଯାଇଥାଏ। ଏହି ଲମ୍ବା କେଶ ପାଇଁ ସାହିତ୍ୟରେ ମଧ୍ୟ ଅନେକ ଲେଖା ରହିଛି। ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ମହିଳାମାନେ ମଧ୍ୟ ଲମ୍ବା କେଶ ରଖିବାକୁ ଭଲ ପାଆନ୍ତି। କେହି କେହି ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରୁଥିବା ବେଳେ କେହି କେହି ଡାକ୍ତରଙ୍କ ପରାମର୍ଶ ନିଅନ୍ତି। ପୁଣି ଆଉ କିଛି ଗାଁ ଗହଳିରେ ଆୟୁର୍ବେଦର ଚିକିତ୍ସା ମଧ୍ୟ କରିଥାନ୍ତି। କିନ୍ତୁ ବିଶ୍ୱରେ ଏପରି ଏକ ଗାଁ ରହିଛି, ଯେଉଁଠି ସମସ୍ତ ମହିଳାଙ୍କଠାରେ ଲମ୍ବା ଓ ମୋଟା କେଶ ଦେଖିବାକୁ ମିଳେ। ଏପରି ଏକ ଗାଁ ଚାଇନାର ଦକ୍ଷିଣ ପଶ୍ଚିମ ଗୁଇଲିନ୍ ପ୍ରଦେଶରେ ଅବସ୍ଥିତ ହୁଆଙ୍ଗଲୁଓ ଗ୍ରାମ। ଏଠାରେ ଏକ ଭିନ୍ନ ସମାଜର ଲୋକ ବାସ କରନ୍ତି, ଯାହା ୟାଓ ନାମରେ ବେଶ୍ ଜଣାଶୁଣା। ଏହି ଗାଁରେ ଶତାବ୍ଦୀ ଧରି ମହିଳାମାନଙ୍କର ଲମ୍ବା କେଶ ରଖିବା ପରମ୍ପରା ରହିଛି ବୋଲି ବିଶ୍ୱାସ କରାଯାଏ। ଏଥିଲାଗି ଏହା ସାରା ବିଶ୍ୱରେ ଲଙ୍ଗ ହେୟାର ଭିଲେଜ ଭାବରେ ବେଶ୍ ପ୍ରସିଦ୍ଧ। ଏଠାକାର ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଜଣେ ମହିଳାଙ୍କ କେଶର ଲମ୍ବ ଯେତେ ଅଧିକ ହେବ, ତାଙ୍କ ପରିବାର ସେତେ ଅଧିକ ଭାଗ୍ୟବାନ ହେବ। ତାଙ୍କ କହିବା ଅନୁସାରେ ଲମ୍ବା କେଶ ଦୀର୍ଘାୟୁ, ଧନ, ସୁଖ ଏବଂ ସୌଭାଗ୍ୟ ଆଣିଥାଏ। ଏହି ସମାଜରେ ମହିଳାମାନେ ନିଜ ଜୀବନରେ କେବଳ ଥରେ କେଶ କାଟିଥାନ୍ତି। ସେମାନେ ବିବାହ ପୂର୍ବରୁ କେଶ କାଟନ୍ତି। ଝିଅମାନଙ୍କ ଜେଜେମା ତାଙ୍କ କଟା କେଶକୁ ଏକ ସୁନ୍ଦର ବାକ୍ସରେ ରଖନ୍ତି। ତାପରେ ସେହି କଟା କେଶକୁ ଝିଅର ବିବାହ ଦିନ ତାର ସ୍ୱାମୀକୁ ଉପହାର ସ୍ୱରୂପ ଦେବାର ପରମ୍ପରା ମଧ୍ୟ ରହିଛି। ପୂର୍ବରୁ ଏହି ଗାଁରେ ମହିଳାମାନଙ୍କୁ କେଶକୁ ଢାଙ୍କି ରଖିବାକୁ ପଡ଼ୁଥିଲା। ତେଣୁ ନିଜର କେଶ କେବଳ ନିଜ ସ୍ୱାମୀ ଏବଂ ପିଲାମାନଙ୍କୁ ଦେଖାଇବାକୁ ଅନୁମତି ଦିଆଯାଇଥିଲା। ସେତେବେଳେ ତାଙ୍କର ଅଲଗା ଏକ ବିଶ୍ୱାସ ରହିଥିଲା। ସେହି ସମୟରେ ଯଦି ଜଣେ ମହିଳାଙ୍କ କେଶ ଅନ୍ୟ ଜଣେ ପୁରୁଷ ଦେଖିଥାଏ, ତେବେ ତାକୁ ସେହି ମହିଳାଙ୍କ ଘରେ ତାଙ୍କ ସ୍ୱାମୀ ଭାବରେ 3 ବର୍ଷ ରହିବାର ପ୍ରଥା ଥିଲା। କିନ୍ତୁ 1987 ମସିହାରେ ଏହି ପ୍ରଥାକୁ ବନ୍ଦ କରି ଦିଆଯାଇଥିଲା। ଏବେ ମହିଳାମାନେ କୌଣସି ପ୍ରତିବନ୍ଧକରେ ବିନା କେଶକୁ ଖୋଲିକି ବୁଲି ପାରିବେ। ପ୍ରତିବର୍ଷ 3 ମାର୍ଚ୍ଚରେ ଏଠାରେ ଲଙ୍ଗ ହେୟାର ଫେଷ୍ଟିଭାଲ ପାଳନ କରାଯାଏ। ଏହି ସମୟରେ ସମସ୍ତ ମହିଳା କେଶ ଧୋଇ ସଫା କରନ୍ତି। ସେମାନେ ସାମ୍ପୁ ଭାବରେ ଚାଉଳ ପାଣିକୁ ବ୍ୟବହାର କରନ୍ତି ଏବଂ ନିକଟରେ ଥିବା ନଦୀ ଜଳରେ କେଶ ଧୁଅନ୍ତି। ଏକାଠି ହୋଇ ଗୀତ ଗାଇ ନାଚି ମଧ୍ୟ ଥାନ୍ତି। ଏଥିସହିତ ସେ ନିଜର ସୁନ୍ଦର ଏବଂ ଲମ୍ବା କେଶକୁ ମଧ୍ୟ ପ୍ରଦର୍ଶନ କରନ୍ତି। ବିଭିନ୍ନ ଦେଶର ଲୋକମାନେ ମଧ୍ୟ ଏହି ପର୍ବ ଦେଖିବାକୁ ଆସନ୍ତି, କିନ୍ତୁ କେବଳ ବିବାହିତ ମହିଳାମାନେ ଏହି ସମାରୋହରେ ପ୍ରବେଶ କରନ୍ତି। ଏହି ଗାଁର ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଅନନ୍ୟ ଗାଁ ଦୁନିଆର ପ୍ରଥମ ଲମ୍ବା କେଶ ଗାଁ ଭାବରେ ବେଶ୍ ପ୍ରସିଦ୍ଧ। ସେମାନଙ୍କ କେଶର ଲମ୍ବ 2 ମିଟରରୁ ଅଧିକା ହେବ ବୋଲି ବିବେଚନା କରାଯାଏ। ଏହି ମହିଳାଙ୍କ କେଶ ସେମାନଙ୍କ ଉଚ୍ଚତା ଠାରୁ ମଧ୍ୟ ଲମ୍ବା ଅଟେ। Bureau report, Focus Plus.
ଆଜି ତ ସମୟ ହେଇଯାଇଛି, ବିସ୍ମୟ ବିଶ୍ୱକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।